Hello guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ସେଇ ଦିନ, ମାନେ first day of school after 2 years, ମାନେ 2 ବର୍ଷ ପରେ ଫାଇନାଲି ଆଜି ସ୍କୁଲ ଖୋଲିଛି। ଆଉ ଫାଇନାଲି ମୋ ଧନକୁ ମୁଁ ଛାଡ଼ିକି ଆସିଛି ସ୍କୁଲରେ, କି 2 ଦିନ ହେଲା ଯେଉଁ ଘରେ ପୁରା ବନ୍ଦ ହେଇକି ଥିଲା, ସବୁକିଛି ଘରେ ହେଉଥିଲା, ବାହାରିବାର ହେଉନଥିଲା। ସେମାନେ ଟିକେ ଏକ୍ସପ୍ଲୋର୍ କରିବେ, ତାଙ୍କ ଲାଇଫ୍ ଜିଇଁବେ। ସ୍କୁଲ ଲାଇଫ୍ ସବୁଠୁ ବେଶୀ ମେମୋରେବଲ୍ ଲାଇଫ୍ ହେଉଛି ସ୍କୁଲ ଲାଇଫ୍। ଏଇଟା ଯେଉଁ ଛୁଆମାନେ ମିସ୍ କରିଯାଉଥିଲେ, ସେମାନେ ବହୁତ ଖୁସି। ଆଉ ଆପଣ ବିଲିଭ୍ କରିବେନି କି ଯେଉଁ ପୁରା ସ୍କୁଲ ବାହାରେ ପୁରା ଯାତ୍ରା, ମାନେ ବାଲିଯାତ୍ରା ଯେତିକି ଭିଡ଼ ନୁହଁ, ବୋଧେ ସ୍କୁଲ ସାମ୍ନାରେ ଆଜି ସେତିକି ଭିଡ଼। କାରଣ ବୋଧେ ସବୁ କ୍ଲାସ୍କୁ ସେମ୍ ଟାଇମିଂ ଦେଇ ଦେଇଛନ୍ତି, କାରଣ ଅଲଗା ଅଲଗା ଟାଇମିଂ ତାଙ୍କର ଥାଏ, ଏତିକିରୁ ଏତିକି ଟାଇମ୍, ଏଇ କ୍ଲାସ୍ରୁ ଏଇ କ୍ଲାସ୍ ଏତିକି ଟାଇମ୍। କିନ୍ତୁ ଆଜି ଯେହେତୁ ଫର୍ଷ୍ଟ ଡେ ଅଫ୍ ସ୍କୁଲ, ବୋଧେ welcome ceremony and all କ'ଣ ହେବ, ସେଇଥିପାଇଁ ପୁରା ସବୁ ମାନେ ସବୁ ପିଲାଙ୍କୁ ଏକାଥରକେ ଡାକି ଦେଇଛନ୍ତି। ତା ସାଙ୍ଗରେ ଯେଉଁ ପ୍ୟାରେଣ୍ଟସ୍ ଦେଖନ୍ତୁ, 2 ବର୍ଷ ହେଲା ଆମେ ଛୁଆକୁ ପୁରା ମାନେ ଯେଉଁ ନିଜ କୋଳ ଭିତରେ ରଖିଥିଲେ, ମାନେ ଟିକେ ବି ବାହାରକୁ ଛାଡ଼ୁନଥିଲେ, ପୁରା ସାଇତିକି ଆମେ ଯେଉଁ ରଖିବା କଥା ନୁହଁ, ସେଇଟା ରଖିଥିଲେ। 5 ବର୍ଷ ହେଲା ପରେ ଛୁଆକୁ ଆମେ ସ୍କୁଲ ଛାଡ଼ି ଦେଉଛେ, ତାକୁ ତା ଲାଇଫ୍ରେ ଜିଇବାକୁ ଛାଡ଼ି ଦେଉଛେ। ଛାଡ଼ି ଦେଉଛେ ତ ୱାନ୍ସ ଛାଡ଼ିଦେଲେ ତ ଛାଡ଼ିଦେଲେ, ସେତେବେଳେ ଆଉ ବେଶୀ ଆସିବନି କିଛି। କିନ୍ତୁ ଯେଉଁ 2 ବର୍ଷ ହେଲା ଆମେ ପୁରା ଆମ ହୃଦୟ ସହିତ ଜଡ଼ିତ କରିକି ରଖିଲା, ଯେକୌଣସି ମା ହେଉନା କାହିଁକି, ହୃଦୟ ସହିତ ତା ଛୁଆକୁ ପୁରା ଜଡ଼ିତ କରିକି ରଖିଲା, ବହୁତ କେୟାରରେ ରଖିଲା ଛୁଆକୁ, ବହୁତ ଏଫେକ୍ସନ୍ ହେଇଗଲା, ଆଟାଚମେଣ୍ଟ ହେଇଗଲା, ଯାହାଦ୍ୱାରା କି ଏବେ ସ୍କୁଲ ଛାଡ଼ିଲା ବେଳକୁ ମାଆମାନଙ୍କୁ ବହୁତ କଷ୍ଟ ହେଉଛି, କାରଣ ଛୁଆ ପୁରା ଏବେ ଏକା। ମୁଁ ଛାଡ଼ିକି ଆସିଲି, ଲାଇନ୍ରେ ଲାଗିଥିଲେ। ଲାଇନ୍ରେ ଠିଆ ହେଲା ପରେ ଉପରକୁ, ବିଲ୍ଡିଂ ଉପରକୁ ଗଲା ଯାଏଁ ମାଆ ମାନେ ସେଠି ଠିଆ ହେଇକି ଦେଖୁଛନ୍ତି। ଆଉ ସେଇଟା ହେଉଛି ସ୍ୱାଭାବିକ କଥା କି ମୋ ଛୁଆକୁ ମୁଁ ଏତେ ବର୍ଷ ପରେ ମୁଁ ଏକା ଛାଡ଼ିକି ଆସିଲି। କିନ୍ତୁ ଆଉ ଗୋଟେ ବି କଥା, ଆମେ ଯଦି ଛୁଆକୁ ଅଧିକା କେୟାର ବି କରିବା, ସେଥିରେ ବି ଛୁଆଙ୍କର ଲସ୍, ସେମାନେ ଆଡ଼ଭାନ୍ସ ହେବେ କେମିତି? ତ ମୁଁ ତାକୁ ଲାଇନ୍ରେ ଛାଡ଼ିଦେଲି, ମୁଁ ଦୂରରେ ଠିଆ ହେଲି, ଯେମିତି ସିଏ ମୋତେ ଦେଖିପାରିବନି, କିନ୍ତୁ ମୁଁ ତାକୁ ଦେଖିପାରିବି। ଆଉ ସିଏ ତାର ଗଲା, ଲାଇନ୍ରେ ଠିଆ ହେଲା, ମୁଁ ଦେଖିଲି ସେତେବେଳେ ଯାଏଁ। ଛୁଆ ଆଡ଼ଭାନ୍ସ ବି ହେଲେଣି, କିଛି ନାହିଁ। କିନ୍ତୁ ଗୋଟେ ଫର୍ଷ୍ଟ ଡେ ଅଫ୍ ସ୍କୁଲ ଯେଉଁଟା ଥାଏ, ହଜଲ ବଜଲ ଥାଏ। ସକାଳୁ ଉଠିକି ଜଲ୍ଦି ଉଠି ପଡ଼ିଥିଲୁ, କେମିତି ଉଠିବୁ, କେମିତି ଉଠିବୁ, ଟେନସନ୍ ଥିଲା। କିନ୍ତୁ ଆଜି ବହୁତ ଜଲ୍ଦି ନିଦ ଭାଙ୍ଗିଗଲା। ଉଠିକି ତା ସବୁ ଜିନିଷ ପ୍ରିପାରେସନ୍ରେ ସବୁ ଟିଫିନ୍ ତ ଆଜି କିଛି ଦେଇନି, କାରଣ ଆଜି ଜଲ୍ଦି ପଳେଇ ଆସିବ। ମିକ୍ସଚର୍, କେକ୍ ଏଗୁଡ଼ାକ ଦେଇଦେଇଛି। ଆଉ ସକାଳୁ କିଛି ବି ମୁଁ ସୁଟ୍ କରିପାରିଲିନି, ମୁଡ଼ଟା ଅଫ୍ ଥିଲା, କିଛି ସୁଟ୍ କରିପାରିଲିନି। ପ୍ରିନ୍ସୁ କହିଲା, "ମାମା, ସୁଟ୍ କର।" କହିଲି, "ନା, ଥାଉ, ଆଜି ଇଚ୍ଛା ନାହିଁ।" ଏବେ ଆସିଲି, ଭାବିଲି ନା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଘରର ଅବସ୍ଥା ପୁରା ସାଂଘାତିକ ହେଇକି ପଡ଼ିଛି, ମୁଁ ଦେଖାଉଛି। ଘର କ୍ଲିନ୍ ଅପ୍ କରିବି, କାରଣ 10ଟା ବେଳେ ତା ସ୍କୁଲ ଛୁଟି ହେବ, ମାନେ ଘଣ୍ଟାଟେ ମୋ ହାତରେ ଅଛି। ସେ ଘଣ୍ଟାଟା ଭିତରେ ମୁଁ ସବୁ କାମ ନିପଟେଇକି ପୁଣି ତାକୁ ଆଣିବାକୁ ଯିବି। ତ ଇଏ ହେଉଛି କଥା। ଆଉ ଫର୍ଷ୍ଟ ଡେ ଅଫ୍ ସ୍କୁଲ ଆସିଲା ପରେ ତା ଏକ୍ସପିରିଏନ୍ସ କ'ଣ ରହୁଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଇଏ ଦେଖନ୍ତୁ, ଘରର ଅବସ୍ଥା କିଛି ହଜଲ ବଜଲ ହେଇକି ପଡ଼ିଛି ଚତୁର୍ଦିଗ ସବୁଆଡ଼େ। ଏଠି କେତେ ଗୁଡ଼ାଏ କପଡ଼ା ସଫା ହେଇଛି, ସବୁ କିଛି ହଜଲ ବଜଲ ହେଇକି ପୁରା ପଡ଼ିଛି। ମୁଁ କ୍ଲିନ୍ ଅପ୍ ଏଇଥିପାଇଁ କରୁନି, କାରଣ ଘର ସିଫ୍ଟ କରିବାର ଅଛି ତ, ଆଉ ଏ ଘରକୁ ଚିକଣେଇ ହେଇକି କିଛି ଲାଭ ନାହିଁ। ସୋ ସେଇଥିପାଇଁ ମାନେ ଯେତିକି ବେସିକ୍ ନିଡ଼୍ସ ସେତିକି ମୁଁ ସଫା କରିବି, ତାଠୁ ଅଧିକା ନୁହଁ। ଆଉ ଯେଉଁ ପୁରା ଘଷି ମାଜି ହେଉଥିଲି, ସେତକ ଆଉ କରିବିନି, କାରଣ ସିଫ୍ଟ କରିବାର ଅଛି ନା। ଆଉ ସିଫ୍ଟ କରିବା ୱାନ୍ସ ମୁଣ୍ଡରେ ପଶିଗଲା ପରେ ଆଉ ସେ ଜିନିଷ ଗୁଡ଼ାକ ଇଚ୍ଛା ହୁଏନି। ତ ହଁ, ଫାଇନାଲି ଆମକୁ ସିଫ୍ଟ କରିବାର ଅଛି। ଘର ଦେଖା ଚାଲିଛି। ଯଦି ଫାଇନାଲ୍ ହେଇଯାଏ, ଗୋଟେ ଭଲ ଘର ଦେଖା ହେଇଛି, ଗୋଟେ ଫାଇନାଲ୍ ହେଇଗଲା, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ହେଉଛି ଦେଖିବା। ମାନେ ବହୁତ ହି ଅଜୀବ ଲାଗୁଛି, ବହୁତ ହି ଅଜୀବ। ଏମିତି ଲାଗୁଛି କି ଜଣେ ସବୁକିଛି ଛଡ଼େଇ ନେଲା ଭଳିଆ ଲାଗୁଛି, କାରଣ ଘର ସହିତ ଆଟାଚମେଣ୍ଟ ହେଇଯାଇଥିବ, ଗୋଟେ ଲୋକାଲିଟିରେ 10-12 ବର୍ଷ ରହିଯାଇଥିବ, ସେ ଲୋକାଲିଟି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ଛାଡ଼ିବାକୁ ପଡ଼ିବ, ଇଏ ନିଜ ଘର ନୁହଁ। ସେ ହେଉଛି କଥା। ତ ଦେଖାଯାଉ କ'ଣ ହେଉଛି, ସେୟାର ନିହାତି କରିବି। ଗୁଡ୍ ଇଭିନିଂ ଗାଇସ୍। ସକାଳ ପରେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନି, କାରଣ ୟାକୁ ମୁଁ ଆଣିବାକୁ ଯେଉଁ ଗଲି, ଆଣିବାକୁ ଗଲାବେଳେ ବି ସେଠି ହେଇଥିଲା ବାଲିଯାତ୍ରା। ବାଲିଯାତ୍ରାରେ ଏତେ ଭିଡ଼ ହୁଏନି ଯେତିକି ଭିଡ଼ ହେଇଥିଲା ସ୍କୁଲଟି। କ'ଣ କେଜାଣି, ପ୍ୟାରେଣ୍ଟସ୍ଙ୍କର କ୍ରେଜ୍, ସେଠି ଠିଆ ହେଇକି ଫଟୋ ଉଠେଇବା, ସେଠି ଭିଡ଼ିଓ ନେବା, ଏସବୁ ତାମସା ଚାଲିଥାଏ। ସେଇଥିପାଇଁ ଜାଗାଟା ପୁରା ରଶ୍ ହେଇଗଲା, ଯାହାଦ୍ୱାରା କି ନା ବିଲକୁଲ ବି ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ଘରକୁ ଆସୁ ଆସୁ 10ଟା ବେଳେ ଛୁଟି ହେଲା, କିନ୍ତୁ ମୁଁ ତାକୁ ଭିତରୁ ନେଇକି ଆସୁ ଆସୁ 10ଟା 45 ଖଣ୍ଡେ ହେଇଗଲା। କାରଣ ତାଙ୍କ ସ୍କୁଲରେ ଗୋଟେ ଅଛି ସିକ୍ୟୁରିଟି ନିୟମ କି ପ୍ୟାରେଣ୍ଟସ୍ ନ ଦେଖିଲା ଯାଏଁ ସେମାନେ ବାହାରକୁ ପିଲା ଛାଡ଼ିବେ ନାହିଁ। ସ୍କୁଲ ପ୍ରେମିସେସ୍ରୁ ହିଁ ପ୍ୟାରେଣ୍ଟସ୍ ଯାଇକି ଭିତରୁ ନେଇକି ଆସିବେ। ଏଇଟା ଗୋଟେ ଭଲ ଜିନିଷ। କିନ୍ତୁ ତ ସେଇଥିପାଇଁ ମୁଁ ତ ଏତେ ରଶ ଭିତରକୁ ଯାଇପାରିବିନି, ମୁଁ ମରିଯିବି। ମୁଁ ଯାଇଥିଲି ଆଗରୁ, କିନ୍ତୁ ଠିଆ ହେଇଥିଲି ବାହାରେ। ଠିଆ ହେଲି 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 ହେଲି, ଯେତେବେଳେ ଟିକେ ଭିଡ଼ କମିଲେ। ପ୍ରିନ୍ସ ଭାବୁଛି ମାମା ଏତେବେଳେ ଯାଏ ଆସିନି ଜମା।
ମୁଁ ଦେଖୁଛି ଇଆଡ଼େ ମିଳୁନି, ଏମିତି ଲାଇନ୍ କହୁଛନ୍ତି ଫୋର୍ ଲାଇନ୍ କର, ଲାଇନ୍ କଲି ଫେର୍।
ତ ଫାଇନାଲି ପ୍ରିନ୍ସକୁ ନେଇକି ଆସିଲି। ଘରକୁ ଆସିଲା ବେଳକୁ 11ଟା ହେଲାଣି। ତାପରେ ମୋ ଦେହ ଆଉ ବିଲକୁଲ ଭଲ ଲାଗୁନଥିଲା। ସେଇ ସକାଶେ ଦିନ ସାରା ଆଉ କିଛି ଭିଡ଼ିଓ ବନେଇନି। କିନ୍ତୁ ପ୍ରିନ୍ସ ଆଜି ସେୟାର କରିବ ତାର ଫର୍ଷ୍ଟ ଡେ ଅଫ୍ ସ୍କୁଲର ଏକ୍ସପିରିଏନ୍ସ। ମୋତେ ତ ଦିନ ସାରା ବଜାର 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 ହେଇକି କହିସାରିଲାଣି, ମାମା ଏଇଆ ହେଲା, ମାମା ସେଇଆ ହେଲା, ମାମା ସେଇଆ ହେଲା। ପୁରା 2 ବର୍ଷ ପରେ ପିଲାମାନେ ସ୍କୁଲ ଯାଉଛନ୍ତି ଆଉ ସ୍କୁଲ ଯିବାର ଯେଉଁ କ୍ରେଜ୍ ଆଉ ମଜାଟା ନା, ବୋଧେ ଆମେମାନେ ଏତେ ଏନ୍ଜୟ କରିନେ ଏମାନେ ଯେତିକି ଏନ୍ଜୟ କରୁଛନ୍ତି ଏବେ। କାରଣ ଦୀର୍ଘ 2 ବର୍ଷ ପରେ ସ୍କୁଲ ଖୋଲିଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଗଲେ, ସ୍କୁଲରେ ସେ ଯେଉଁ କ୍ୟୁ ବନେଇବା, କ୍ୟୁ ବନେଇକି ଗଲ ନା, ଲାଇନ୍ ବନେଇକି ଉପରକୁ ଯିବା।
ଲାଇନ୍ କରିକି ଯାଇଛୁ ଫେର୍।
ସେଠି ଗୁଡ୍ ମର୍ଣ୍ଣିଂ ଟିଚର।
ମ୍ୟାମ୍ କୁହନି।
ମ୍ୟାମ୍କୁ କହିବା, ମ୍ୟାମ୍ ସାର୍ ଆଣିଲେ ଯେଉଁ ଚିଲେଇକି ଗୁଡ୍ ମର୍ଣ୍ଣିଂ ଟିଚର କହିବା।
Good morning teacher.
Like that, ମାନେ ଗୋଟେ ଲେହରେଇକି କହିବା ଯେଉଁ ଥାଏ ଢଙ୍ଗଟା। ତ ଏଇସବୁ ଜିନିଷ ଆଉ କ'ଣ କ'ଣ ଏକ୍ସପିରିଏନ୍ସ କଲା, ଆଉ କ'ଣ କ'ଣ ମଜାମସ୍ତି ଆଜି ଫର୍ଷ୍ଟ ଡେ ଅଫ୍ ସ୍କୁଲରେ କଲା, ଯେଉଁଟା 2 ବର୍ଷ ହେଲା ସେ ଅନଲାଇନ୍ କ୍ଲାସ୍ରେ ମିସ୍ କରୁଥିଲା, ସେ ଜିନିଷଟା ପ୍ରିନ୍ସୁ କହିବ, ମୁଁ ଶୁଣିବି ତାଠୁ। କହ, କ'ଣ କ'ଣ କଲ?
କ'ଣ?
କ'ଣ କ'ଣ କଲ ଆଜି?
ଆଗ ଫାଷ୍ଟ ମୁଁ ଗଲି। ମୁଁ ଜାଣିପାରିଲିନି। ଭିତରକୁ ଗଲେ, ମୁଁ ଏମିତି ବୁଲେଇଲି ବୁଲେଇଲି ବୁଲେଇଲି। ମ୍ୟାମ୍ କହିଲେ ଫୋର୍ ଏକା यहाँ ଫାର୍ଷ୍ଟ ଲାଇନ୍ ହେଲା ତ ଚିଲେଇ ଗଲେ ହେଲା। ମୁଁ କହିଲି ଏଇଟା ହେଲା। ମୁଁ ଏଇଠି ଆସିଲି, ମୋ ସାଙ୍ଗ ମିଳିଲା। ସାଙ୍ଗ ମିଳିକି କହିଲା ହଁ, ମୁଁ କହିଲି ଏଇଟା ଫୋର୍ ତ।
ସାଙ୍ଗ ମିଳିଗଲା? ହଁ, ସାଙ୍ଗର ନାଁ କ'ଣ?
ଏଇଟା ରିପୁଦମନ।
ରିପୁଦମନ ମିଳିଗଲା? ରିପୁଦମନ ତ ତୋ ସାଙ୍ଗ ହୁଏନି?
ମୁଁ ତ ଟିକେ ଟିକେ।
ଆଚ୍ଛା, ହଉ।
ତାପରେ ଗଲି, କହିଲି, ତାପରେ ମୁଁ ଫେର ଉପରେ ଗଲେ ତିନି ମହଲା। ତାପରେ ମ୍ୟାମ୍ କହିଲେ फोर ए का फर्स्ट है, फोर बी का वहाँ है और फोर सी का वहाँ है। ମୁଁ ଫୋର୍ ଗଲି, ବସିଲି, ହେଲା ଟୁକୁ ମୋତେ ମିଳିଗଲା, ମୋ ଗୋଟେ ସାଙ୍ଗ ହେଲା, ସେ ମିଳିକି।
ଏ ଆମ ପାଖରେ ରହେ ସେ ପିଲାଟା, ଯେଉଁଟାକି ଏଠିକାର ତାଙ୍କର ଖେଳ ସାଙ୍ଗ ବି। ସିଏ ମିଳିଗଲା, ତ ତା ସାଙ୍ଗରେ ବସିକି ତାଙ୍କର ଚାଲିଲା। ଆଣ୍ଡ ଜାଗା କିଏ କେଉଁ ସିଟ୍?
ମୁଁ ଦେଇନି, ମୁଁ ଖାଲି ଟୁକୁ ଦେଇଛି। ଟୁକୁ ତିନି ଜଣ ମୁଁ ବସେଇବିନି କାହାକୁ।
ନା, ଦୁଇ ଜଣଙ୍କୁ ଏଲାଉ ଅଛି। ନିଜେ ସିଟ୍ କଭର୍ କରିଦେଲେ ଆଉ ଦୁଇ ଜଣ ବସି ପଡ଼ିଲେ ଆଉ ଫୁଲ୍ ମସ୍ତି କଲେ। ତାପରେ ଟିଫିନ୍ ଖାଇଲେ। ବହୁତ ଦିନ ପରେ ଟିଫିନ୍। ଆଜି ଏମିତି କିଛି ଖାସ୍ ଟିଫିନ୍ ଦେଇନଥିଲି, ବଟ୍ ଟିଫିନ୍ ଖାଇଲେ ସାନିଟାଇଜ୍ କରିକି ହାତକୁ ନା। ମଜା ଲାଗିଲା।
ଆଗ ମୁଁ କ'ଣ କଲି, ଆଗ ମାତେ ମୁଁ ଗଲି ହେଲା, ତାପରେ ହାତ ଧୋଇଲି। ମୁଁ ଆଗରୁ ଭଲ ଯାଇଛି, ଆଗରୁ ମୁଁ ଭଲ ଯାଇଛି, ନହେଲେ ଏତେ ଥର ଭିଡ଼ ହେଇଥିଲା। ମୁଁ ଦେଖିଲି ଫେର ଭିଡ଼ ହେଇଗଲେ, ମୁଁ ଫେର ସାନିଟାଇଜ୍ କଲି। ତାପରେ ମୁଁ ଖାଇଲି, ଷ୍ଟାର୍ଟ କଲି, ଖାଇକି ଆଇଲି। ତାପରେ ଫେର ଗଲି, ଭିଡ଼ ଷ୍ଟାର୍ଟ ହେଇଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ଗଲି, ଧୋଇକି ଆସିଲି, ଆସିକି ବସିଗଲି। ତାପରେ ଫେର ଡ୍ରଇଂ ବନେଇକି ଫେର ଆମର ଛୁଟି ଟାଇମ୍ ହେଇଗଲା। ଆମେ ଫେର ଲାଇନ୍ କରିକି ଗଲୁ। ଆଗ ଫାଷ୍ଟ ଆମକୁ ଛାଡ଼ିଲେ ଆଉ ସବୁ ଗ୍ରୁପକୁ ଛାଡ଼ିଦେଲେ। ତାପରେ ମୁଁ ଠିଆ ହେଇଥିଲି।
ଆଚ୍ଛା, ଆଉ ଯେଉଁ ପାଠ ପଢ଼ା ହେଲାନି ଆଜି? ହଁ, ମଜା ଲାଗିଲା। ଆଚ୍ଛା, ଅନଲାଇନ୍ କ୍ଲାସ୍ ବେଶୀ ମଜା ଲାଗୁଥିଲା ନା ସ୍କୁଲରେ ବେଶୀ ମଜା ଲାଗିଲା?
ସ୍କୁଲରେ, ୟେସ୍।
ଅନଲାଇନରେ ମା, ସ୍ପେଶାଲି ମାମାନଙ୍କ ଉପରେ ବେଶୀ ପ୍ରେସର ପଡ଼ୁଥିଲା। ଦେଖନ୍ତୁ, ସେ ଯେଉଁ ଘଣ୍ଟାଟେ ସ୍କୁଲ ଗଲାନି, ସେ ମାନେ ଛାଡ଼ିକି ଆସିକି ଘରେ ପହଞ୍ଚ, 8ଟାରେ ସ୍କୁଲ ଥିଲା, ମୁଁ ତାକୁ ଘରେ ଛାଡ଼ିକି ଆସି ଘରେ ପହଞ୍ଚିଲା ବେଳକୁ ହେଇଗଲାଣି 8:20 ଖଣ୍ଡେ ହେଇଗଲାଣି। 8:30ରୁ 9:30। ମୁଁ ଏଇଠୁ ଘରୁ ବାହାରିଲି ତାକୁ ନେବାକୁ କେତେ, 9:30, 9:40 ଖଣ୍ଡେରେ ଘରୁ ବାହାରିଲି।
9:40 ବାହାରିବୁନି।
ଆଉ?
10ରେ ବାହାରିବୁ। 10 ଆମ ସାଙ୍ଗେ ସାଙ୍ଗେ ଛୁଟି ହେଇଯାଏ।
ତ 9:40ରୁ ମୁଁ ବାହାରିଲି, ମାନେ ମୋତେ ହାତରେ ଘଣ୍ଟାଟେ ମିଳିଲା, କିନ୍ତୁ ସେଇ ଘଣ୍ଟାଟେ ନା ମୁଁ ବହୁତ ଇଜିଲି ସବୁତକ କାମ ନିପଟେଇ ଦେଲି ଆଉ ମୋତେ ଟାଇମ୍ ବଞ୍ଚିଗଲା। କିନ୍ତୁ ଅନଲାଇନ୍ କ୍ଲାସ୍ ହେଲା ବେଳକେ ନା ବାରମ୍ବାର ୟା ପାଖକୁ ଆସିବ, ଦେଖିବ କ'ଣ ପଢ଼ିଲା କ'ଣ ନାହିଁ, ଗୋଟେ ନଜର ରଖିବାକୁ ପଡ଼ୁଥିଲା ଆଉ ପିଲା ବୁଝୁ ବି ନଥିଲେ ଭଲସେ ପାଠ, ତୁମେ ବସିକି ଭଲସେ ବୁଝେଇବାକୁ ପଡ଼ୁଥିଲା। କିନ୍ତୁ ଏବେ ସେ ଆଜି ଫାର୍ଷ୍ଟ ଡେ ଅଫ୍ ସ୍କୁଲରେ ସେ ଯାଇକି ଆସିଛି। କ'ଣ ପଢ଼ା ହେଲା ବେବି? SST।
SST.
SST ପଢ଼ା ହେଲା। ଏସ୍ଏସ୍ଟିର ଟିକେ ନାକ ଡିସ୍କସନ୍ କଲେ। ସେ କ'ଣ ଡିସ୍କସନ୍ କଲେ ଏକ୍ଜାକ୍ଟ ବୁଝିକି ଆସିକି ମୋତେ ପୁଣି କହୁଛି, ମାମା ଏଇଆ ଏଇଆ ପଢ଼େଇଲେ, ଏଇଆ ଏଇଆ ହେଲା ବୋଲିକି। ସୋ ଇଏ ହେଉଛି ବେନିଫିଟ୍ ଅଫଲାଇନ୍ କ୍ଲାସେସ୍ର and offline classes should continue ରହିବା ନିହାତି ଦରକାର। କିନ୍ତୁ ଏବେ ହେଇଯିବ, ସମର ଭେକେସନ୍ ବି ହେଇଯିବ।
ମ୍ୟାମ୍ କହିଲେ ଅନଲାଇନ୍ ପସନ୍ଦ ନା ଅଫଲାଇନ୍ ପସନ୍ଦ? ଆମେ ସମସ୍ତେ କହିଲେ ଅଫଲାଇନ୍। ହେଲା का कैमरा बंद के सो जाता है, कब कैमरा वीडियो गेम खेलता है।
ହଁ, କିଛିଟା ପିଲାଙ୍କୁ ଅନଲାଇନ୍ ପସନ୍ଦ, କାହିଁକି ନା ପ୍ୟାରେଣ୍ଟସ୍ ଛାଡ଼ି ଦିଅନ୍ତି। ସେମାନେ କ'ଣ ୟାଙ୍କ କ୍ଲାସ୍ରେ ଗୋଟେ ଥିଲା ବିବେକ ବୋଲିକି ପିଲାଟା, ସେ କ'ଣ କରୁଥିଲା, ଅନଲାଇନ୍ କ୍ଲାସ୍ ଜଏନ୍ କରିଦେବ, ଇଆଡ଼େ କ୍ଲାସ୍ ଚାଲିଥିବ, ସିଆଡ଼େ ସେ ବସିକି ଭିଡ଼ିଓ ଗେମ୍ ଖେଳୁଥିବ।
ଭିଡ଼ିଓ ଗେମ୍ ମାନେ ଲାଇଭ୍ ଭିଡ଼ିଓ ଗେମ୍, କାହାକୁ ଡାକିଥିବ, ଲାଇଭ୍ ଖେଳିକି ଖେଳୁଥିବ।
ବାବା, ମାନେ କେତେ ଡେଞ୍ଜରିୟସ୍ ଲେଭେଲର, ଏଇ ଲେଭେଲର ପିଲା ବି କରୁଥିଲେ। କିନ୍ତୁ ଆମର ପ୍ରିନ୍ସୁ ଏତେଟା ଦୁଷ୍ଟ ନଥିଲା ଆଉ ମୁଁ ମୋ ନଜରଟା ପ୍ରପର୍ ତା ପାଖରେ ରହୁଥିଲା। ମୋ କାମ କିଛି ସକାଳୁ ହେଇପାରୁନଥିଲା ଅନଲାଇନ୍ କ୍ଲାସ୍ରେ, ମୋ ମୋବାଇଲ୍ ବି ରହୁଥିଲା, ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଏବେ ପ୍ରପର୍ ବ୍ଲଗ୍ ହେବ, ପ୍ରପର୍ ସବୁ କିଛି ହେବ, କିନ୍ତୁ ସକାଳୁ ଆଉ ବହୁତ ଜଲ୍ଦି ଉଠିବାକୁ ପଡ଼ିବ, କାରଣ ସ୍କୁଲ ଟାଇମିଂଟା 5ଟାରେ ଉଠିବାକୁ ପଡ଼ିବ। ସ୍କୁଲ ଟାଇମିଂଟା ପୁରା ବହୁତ ହିଁ ଜଲ୍ଦି ହେଇଯାଇଛି, ଆର୍ଲି ହେଇଯାଇଛି। ତ 6, 6:30ରୁ କ୍ଲାସ୍ ଆରମ୍ଭ ହେବ, ତାଙ୍କୁ ବହୁତ ଜଲ୍ଦି ବାହାରିବାକୁ ପଡ଼ିବ। ତ ସେୟା ହେଉଛି କଥା। ତ ଦେଖାଯାଉ କ'ଣ କେମିତି ହେଉଛି। We will enjoy our offline classes and mother ମାନଙ୍କ ଟକ୍ ସେଠି ଆରମ୍ଭ ହେଇଛି, ପ୍ୟାରେଣ୍ଟସ୍ ଗୋଷ୍ଠୀ ଆଣ୍ଡ ଅଲ୍ ସବୁ କିଛି ଆରମ୍ଭ ହେଇଛି, but I hate that, I literally hate that. So ଯାହା ବି ହଉ, ଏ ଥିଲା ଆମ ପ୍ରିନ୍ସୁର ଆଜି ଫର୍ଷ୍ଟ ଡେ ଅଫ୍ ସ୍କୁଲର ଏକ୍ସପିରିଏନ୍ସେସ୍। ମଜା ବି ଲାଗିଲା, ଏକ୍ସାଇଟମେଣ୍ଟ ବି ରହିଲା ଆଉ ଭଲ ବି ରହିଲା। ସୋ ଠିକ୍ ଅଛି, ଦେଖା ହେବା କାଲି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଭଲ ସମସ୍ତେ।
ଜୟ ଜଗନ୍ନାଥ, bye bye, take care guys. Like ଆଉ ସବସ୍କ୍ରାଇବ୍ଟା ନିହାତି କରିଦେବେ ପ୍ଲିଜ୍।